କୁଆଡ଼େ ଯାଉଛ?
ଦୋକାନ ଯାଉଛି।
ନା, ଚାଲ ଟିକେ ଆଜି ଘରକୁ ଯିବା।
କ'ଣ ପାଇଁ?
ଯିବା, ମୋର ବହୁତ ମନେ ପଡୁଛି, କେତେ ଦିନ ହେଲା ଯାଇନି, ଚାଲ।
ଯେତେବେଳେ ନାହିଁ ସେତେବେଳେ ଘରକୁ ଖୋଲିଯିବ।
କେତେବେଳେ ତମେ ନଉଛ?
ନା, କ'ଣ ପାଇଁ? ମୋର ଦୁନିଆ କାମ, ଦୋକାନ ଖୋଲିବାର ଅଛି।
ଆମ ଝିଅ ଆସିଛି, ଫୋନ କରିଥିଲା।
କୋଉ ଝିଅ?
ମାମୁଁ ଝିଅ।
ମାମୁଁ ଝିଅ?
ତମ ଶାଳୀ କହୁଥିଲା, ମାନେ ଟିକେ ନନାକୁ ନେଇକି ଆସନ୍ତୁନି, କେତେ ଦିନ ହେଲା ଆସିନି। ଯିବା ନା?
ଦେଖିବା। ହଉ, ଚାଲ ଚାଲ, ଦୋକାନ ବନ୍ଦ କରିକି ଯିବା ଆଉ।
ଆଁ? ତମେ ବା ଏବେ କହୁଥିଲ ମୁଁ ଯିବିନି, କଣ?
ଦୋକାନ କ'ଣ ଅଛି, ଆଜି ନହେଲେ କାଲି ଦୋକାନ ଖୋଲିବା। ସ୍ୱାଧୀନ ଦେଇ ପାଇଁ ଦୋକାନ କରାଯାଇଥିଲା, ଯେତେବେଳେ ଚାହିଁବ ସେତେବେଳେ ବନ୍ଦ କରିଦେବ।
ଆମେ ଯେତେବେଳେ କହୁଥିଲି ଶୁଣୁଥିଲ, ଝିଅ ନା ଶୁଣିଦେଇ ସାଙ୍ଗେ ସାଙ୍ଗେ ବାହାରୁଛ। ଚାଲ ଚାଲ ଚାଲ।
ଅଧା ଗୋରି ଅଧା
ନନା ଆସିଲେ।
ପଟେ ଭାରିଟା ସେପଟେ ଶାଳୀକୁ ମଝିରେ ମୁଁ ରସିକିଆ ଅଧା।